ବିଧାୟକଙ୍କ ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଗତ 5 ବର୍ଷ ମଧ୍ୟରେ କଣ କରିଛନ୍ତି ଜଟଣୀ ବିଧାୟକ? କାହାର ହୋଇଛି ଉନ୍ନତି, କାହାର ହୋଇଛି ପୁନରୁଦ୍ଧାର? ଜଟଣୀରେ ସୁରଙ୍କ ଦେଖା ମିଳୁନଥିବା କହି ବର୍ଷିଲେ ବିରୋଧୀ। ଓଡ଼ିଶାରେ ଜଣେ ଜଣାଶୁଣା ଚେହେରା, କଂଗ୍ରେସର ଟାଣୁଆ ନେତା ତଥା ଆଗଧାଡ଼ିର ନେତା ହେଉଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଓଡ଼ିଶା ରାଜ୍ୟ ରାଜନୀତିରେ ସେ ଜଣେ ସୁଦକ୍ଷ ରାଜନେତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜିକା ଦିନରେ ଓଡ଼ିଶା କଂଗ୍ରେସର ସ୍ଥିତି ଦୁର୍ବଳ ହେଉଥିବା ବେଳେ ସେ କିନ୍ତୁ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ହୋଇପାରିଛନ୍ତି। କିନ୍ତୁ ଏହି ବିଧାୟକ ହେବା କେବଳ ତାଙ୍କ ଲୋକପ୍ରିୟତା ପାଇଁ ସଫଳ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ 2019 ନିର୍ବାଚନରେ ଶେଷ ଥର ପାଇଁ ନିର୍ବାଚନ ରଣାଙ୍ଗନରେ ପାଦ ରଖି ନିର୍ବାଚନ ବୈତରଣୀ ପାର କରିଥିବା ସୁରେଶ କୁମାର ରାଉତରାୟ ଗତ 5 ବର୍ଷ ମଧ୍ୟରେ ଜଟଣୀର କେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ। ଜଟଣୀର ମୂଳ ସମସ୍ୟା କୁହାଯାଉଥିବା ଜମିବାଡ଼ିର ସମସ୍ୟା ହେଉ କି ଟାଉନ ଖାସମଲ କିମ୍ବା ଜଟଣୀର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ବ୍ରିଜ୍ ହେଉ, ଏମିତିକି ଜଟଣୀ ମହାବିଦ୍ୟାଳୟକୁ ପାଖାପାଖି 50 ବର୍ଷ ହେବ, କିନ୍ତୁ ମହାବିଦ୍ୟାଳୟ ନାମରେ ନାମିତ ହୋଇପାରିଲା ନାହିଁ ନିଜସ୍ୱ ଜମି। ଆଜି ବି ତାହା ସ୍ଥାୟୀ ସମାଧାନର ଅପେକ୍ଷାରେ ରହିଛି।
ଜଟଣୀ ନିର୍ବାଚନ ମଣ୍ଡଳୀରେ ଆପଣ ପଚାରନ୍ତୁ ସାଧାରଣ ଜନତାଙ୍କୁ, ବିଧାୟକଙ୍କର ଦେଖା ଦର୍ଶନ ଅଛି? କରିବା କଥା ପଛେ ଥାଉ। ଦ୍ୱିତୀୟ କଥା ହେଲା, ଯେଉଁ ତାଙ୍କର ଯେଉଁ ଏଜେଣ୍ଡାରେ ଥିଲା ନିର୍ବାଚନୀ ଇସ୍ତାହାର, ସେଥିରେ ଥିଲା ପ୍ରଥମେ ମୁଁ ଆମର ଯେଉଁ ଫ୍ଲାଏ ଓଭର ବ୍ରିଜ୍ ଜଟଣୀର ଦୁଃଖ ତାକୁ ପୂର୍ଣ୍ଣାଙ୍ଗ କରିବି ବୋଲି। ତାକୁ କଲେ? ଗୋଟେ ନାଗରିକ କମିଟି କହୁଛି, ଦାବି କରୁଛି ସବୁଥିରେ ଯେ ୟାକୁ ଯେଉଁ ଫ୍ଲାଏ ଓଭର ବ୍ରିଜ୍ଟି କଲେ, ତାହେଲେ ନାଗରିକ କମିଟି କଲେ। ଯଦି ନାଗରିକ କମିଟି କଲେ, ଏଇଠି ତ ଆଉ ଗୋଟେ ପ୍ରଶ୍ନ ଉଠିଲା, ତାହେଲେ ବିଧାୟକ କରୁଥିଲେ କ'ଣ? ଏବେ ଆଉ ଗୋଟେ ଆମର ମାନ୍ୟବର 5T ସେକ୍ରେଟାରୀଙ୍କୁ ଆମ ପୂର୍ବତନ ବିଧାୟକ ଆମେ ସବୁ ଯାଇକି ଦାବିପତ୍ର ଦେଇଥିଲୁ। ସେ ବିକାଶ ପରିଷଦ ମଧ୍ୟ ଦେଇଥିଲା। ସେ ଫ୍ଲାଏ ଓଭର ବ୍ରିଜ୍, ଟାଉନ୍ ଖାସମାଲ, ଜଗନ୍ନାଥଙ୍କ ଜମି ଏବଂ 600 ଦୋକାନ ଘର ଦୋକାନୀମାନଙ୍କୁ ଥଇଥାନ ମାର୍କେଟ କମ୍ପ୍ଲେକ୍ସ କରିକି ତାକୁ ପର୍ଯ୍ୟାୟକ୍ରମେ ଏଠି ଓଭର ବ୍ରିଜ୍ ପୂର୍ଣ୍ଣାଙ୍ଗ, ଟାଉନ୍ ଖାସମାଲ ପଟ୍ଟା ଏବେ ଏଇ ଭିତରେ ପାଇଲଣି ବି, ଗୋଟେ ଜଣେ ଦୁଇ ଜଣ ପାଇଗଲେଣି। ଆମର ଜଗନ୍ନାଥଙ୍କ ଜମି ଖୁବ୍ ଶୀଘ୍ର ସମାଧାନ ହେଉଛି ଡିସେମ୍ବର ସୁଦ୍ଧା ଏବଂ ଡିସେମ୍ବର ସୁଦ୍ଧା ମଧ୍ୟ ଶୁଭ ଦିଆଯିବ। ଆମର ଯେଉଁ 600 ଦୋକାନ ଘର ଯେଉଁ ଫ୍ଲାଏଓଭର ବ୍ରିଜ୍ ହେଲା ବେଳେ ଯେଉଁ ବିସ୍ଥାପିତ ହୋଇଥିଲେ, ସେମାନଙ୍କୁ ଥଇଥାନ କରାଯିବ। ଇଏ ହେଉଛି ପୂର୍ବତନ ବିଧାୟକଙ୍କର କାମ। କିନ୍ତୁ ମାନ୍ୟବର ବିଧାୟକ ଯିଏ ଅଛନ୍ତି ଏବେ, ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ଗୋଟିଏ ପ୍ରଶ୍ନ ଯେ ଯଦି ନାଗରିକ କମିଟି, ସବୁ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ନାଗରିକ କମିଟି ଅମକ କଲା, ସମକ କଲା, ସମକ କଲା, ତାହେଲେ ଏମ୍ଏଲ୍ଏଙ୍କର କାମ କ'ଣ? ତ ଯଦି ଏମ୍ଏଲ୍ଏ କଲେ, ତାହେଲେ ନାଗରିକ କମିଟି କ'ଣ? ନାଗରିକ କମିଟି କାହିଁକି ୟାକୁ ଯେଉଁ ଇଏ ଆଡ଼ଭର୍ଟାଇଜ୍ କରୁଛି, କାହିଁକି ଏତେ ପ୍ରୋପାଗାଣ୍ଡା କରୁଛି? ତେଣୁକରି ଏଠି କିଛି ସେ ଜାଣିଛନ୍ତି ଇଲେକ୍ସନ୍ ଲଢ଼ିବେନି। ଆରଥରକ କହିଥିଲେ, ଶେଷ ମୋର ଶେଷ ନିର୍ବାଚନ, ମୁଁ ଆଉ ନିର୍ବାଚନରେ ଭାଗ ନେବି ନାହିଁ। ତେଣୁକରି ସେ ତ ଦେଖିଲେ ମୋର ଆଉ ନିର୍ବାଚନ ଆଗକୁ ଲଢ଼ିବାର ନାହିଁ, ତେଣୁକରି ଜଟଣୀ କାହିଁ ଯିବି? ସେଥିପାଇଁ ଭୁବନେଶ୍ୱରରେ ସେ ବସି ତାଙ୍କର କାର୍ଯ୍ୟକ୍ରମ ସେ ଆରମ୍ଭ କରୁଛନ୍ତି। ଜଟଣୀ ଯେଉଁ ଆଶା ଆକାଂକ୍ଷା ଦେଇ ସାଧାରଣ ଜନତାମାନେ ଭୋଟ ଦେଇଥିଲେ, ତାହା ଏପର୍ଯ୍ୟନ୍ତ କେହି କିଛି କଲେ ନାହିଁ।
ଗତ କିଛି ମାସ ତଳେ ନିଜ ସମର୍ଥକମାନଙ୍କ ସହ ମିଶି ବହୁ ପ୍ରତୀକ୍ଷିତ ଓଭରବ୍ରିଜକୁ ଉଦ୍ଘାଟନ କଲେ ସତ, କିନ୍ତୁ ଆଜି ବି ତାହା ଅସମ୍ପୂର୍ଣ୍ଣ। ନା ରାସ୍ତା ପିଚୁ ହୋଇପାରୁଛି, ନା ରାସ୍ତାର ଉଭୟ ପାର୍ଶ୍ୱର ଆଲୋକୀକରଣ। ତେବେ ବିଧାୟକଙ୍କ ପଦ ଯେତିକି ସରି ସରି ଆସୁଛି, ଜଟଣୀରେ ବିଧାୟକଙ୍କର ସେତିକି କମ୍ ଦେଖା ମିଳୁଛି କହି ବର୍ଷିଛନ୍ତି ବିରୋଧୀ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରି ଯଦି ନୂତନ ଭାବରେ ଗଢ଼ି ଉଠିଥିବା ଜଟଣୀ ନାଗରିକ କମିଟି ସମାଧାନର ରାସ୍ତା ବାହାର କରିପାରୁଛି, ତେବେ ଓଡ଼ିଶାର ଜଣେ ଜଣାଶୁଣା ପାୱାରଫୁଲ ନେତା ତଥା ଆମ ବିଧାୟକଙ୍କ ଦ୍ୱାରା କାହିଁକି ହୋଇପାରୁନି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।